ବାଲି ପଡ଼ିଛି। ସାଙ୍ଗମାନେ, ପଟ୍ଟାମୁଣ୍ଡାଇ ସ୍ମାର୍ଟ ପାର୍କରୁ ଆମେ ଏବେ ବିଦାୟ ନେଉଛୁ। ସନ୍ଧ୍ୟା ତ ପ୍ରାୟ ହେଇଗଲାଣି। ଦେଖିବା ମନ୍ଦିର ଟିକେ ଯିବା। ପତିତପାବନ ମନ୍ଦିର ଅଛି ଏଠି, ଆମର ହର ପାର୍ବତୀ ମନ୍ଦିର ଅଛି। ଦେଖିବା କ'ଣ କେମିତି ହେଉଛି। ପିଲାମାନେ ସବୁ ଏବେ ଆସୁଛନ୍ତି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଗରୁ ସେପଟରୁ ଥିଲା।
ହଁ, ଏଇଟା ସେପଟ ଅଡ଼ିଟୋରିୟମ୍ ହଲ୍। ଆଉ ଆମର ଲାଇବ୍ରେରୀ ଏଇଟା ହେଇଛି, ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ କଲେଜର। ପଡ଼ିଆ ଟିକେ ବୁଲି ଆସିବା, ତାକୁ ଗୋଟେ ଅଲଗା ବ୍ଲଗ୍ ବନେଇଦେବୁ।
ଅଲଗା ପାର୍ଟରେ।
ହଁ, ଏଟା ହେଉଛି ଫିଜିକ୍ସ ବ୍ଲକ୍, ଫିଜିକ୍ସ ସେଟା ସାଇନ୍ସ ବ୍ଲକ୍।
ସାଇନ୍ସ କାମ ଚାଲିଛି।
ଆଗରୁ ଆମେ କଲାବେଳେ ସେଇପଟେ ଥିଲା ସାଇନ୍ସ ବ୍ଲକ୍। ଆଉ ଯେହେତୁ ଆମେ ଫିଜିକ୍ସ ଅଛି, ସେଇ ଅଧା ତିଆରି ହେଇଛି। ଗାର୍ଡେନ ସବୁ ଆମେ କଲାବେଳେ ନୂଆ ଗଛ ସବୁ ଲଗା ହେଉଥିଲା, ଏବେ ବଡ଼ ହେଇଗଲାଣି ଗଛ ଗୁଡ଼ା। କଲେଜର ଏଟା ପଛ ଗେଟ୍, ବଏଜ୍ ହଷ୍ଟେଲ ଏଠି ଏଣ୍ଟ୍ରି ଆସିଲା ବଏଜ୍ ହଷ୍ଟେଲ। ବଏଜ୍ ହଷ୍ଟେଲ ଯେହେତୁ ଏବେ ଏକ୍ଜାମ୍ ସରିଛି, ଛୁଟି ଅଛି, ପିଲା ସବୁ ଘରକୁ ଯାଇଛନ୍ତି।
ବଏଜ୍ ହଷ୍ଟେଲରେ ଉନ୍ନତି ନାହିଁ।
ବଏଜ୍ ହଷ୍ଟେଲ ବୋଧେ ଏଇଟା ବନ୍ଦ ହେଇଯାଇଛି, ବସ୍ ଏଟା
ସାଙ୍ଗମାନେ, ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡେଇ କଲେଜର କ୍ୟାମ୍ପସ୍ ଭିତରେ ଅଛୁ। ଏବେ ବଏଜ୍ ହଷ୍ଟେଲରୁ ଆସିଲୁ। ବଏଜ୍ ହଷ୍ଟେଲ ଏବେ ପ୍ରାୟତଃ ପରୀକ୍ଷା ସରିଯାଇଛି, ପିଲାମାନେ ପ୍ରାୟ ଘରକୁ ଯାଇଛନ୍ତି। ଆଉ ବାକି ମୁଁ ଯେଉଁ ଦେଖିକି ଯାଇଥିଲି 2-4 ବର୍ଷ ତଳେ, କିଛିଟା ଇମ୍ପ୍ରୁଭ୍ ହେଇଛି। ଏପଟେ ସାଇନ୍ସ ବ୍ଲକ୍ ହେଇଛି ଲେଫ୍ଟ ସାଇଡ଼୍ରେ, କିଛି କାମ ଆହୁରି ଉପରେ ହେଉଛି। ଆଉ ଏପଟେ ଆମର NCC training ହୁଏ ଏଠି ବ୍ୟାକ୍ ସାଇଡ଼୍ରେ।
ମ୍ୟାପ୍ଟା ଦେଖିଦେବ।
ପଛପଟରେ ଏଇଟା ଚାଲିଲା ଗୋଟେ।
ମ୍ୟାପ୍ଟା ଦେଖିଦେ, ସାଇନ୍ସ ବ୍ଲକ୍ ଅଛି।
ଦେଖିକି ଗଲା। ଗ୍ରାଉଣ୍ଡଟା କିନ୍ତୁ ଯେଉଁ ଭଳିଆ ଥିଲା ସେଇଭଳିଆ, କିଛି କରିନାହାନ୍ତି ଏଠି ପିଲା।
ଆଗେ ବିଲ ଭଳିଆ ଆବଡ଼ା ଖବଡ଼ା ଥିଲା।
ହଁ, ପ୍ଲେନ୍। ଏଠି ଛୁଆ ଏଠି ପିଲାମାନେ କରନ୍ତି ରନିଂ, ଇଏ ଲଙ୍ଗ ଜମ୍ପ ଭରିଆ କରନ୍ତି।
ହେଲାଣି।
ଇଏ ପାଇଁ ଦେଖିକି ଚାଲିବେ, କଣ୍ଟା ମଣ୍ଟା ଥିବ। ସାଙ୍ଗମାନେ, ଏଇଟା ହେଉଛି ପଟ୍ଟାମୁଣ୍ଡାଇ କଲେଜର ଗ୍ରାଉଣ୍ଡ। ଏଇଟା ଆଗରୁ ହେଇନଥିଲା। ଏଇଟା କେବେ ହେଲାଣି ରାହୁଲ, ଏଇ ଯେଉଁଟା ଏଇଟା ବସିବା ପାଇଁ ଷ୍ଟାଡ଼ିୟମଟା?
3-4 ବର୍ଷ ଷ୍ଟାଡିୟମଟା 3-4 ବର୍ଷ।
3-4 ବର୍ଷ ହେଇଗଲାଣି। ବଟ୍ ଗ୍ରାଉଣ୍ଡ ଆଗରୁ ଟିକେ ଆବଡ଼ା ଖାବଡ଼ା ଥିଲା, ଏବେ ଟିକେ ପ୍ଲେନ୍ ହେଇଗଲାଣି। ସେଠି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯେଉଁ ପିଲାମାନେ ପଢ଼ୁଥିଲେ, ପ୍ରାୟ NCC ପିଲାମାନେ ଏଇଠି ସବୁ ତାଙ୍କର ଡ୍ରିଲ୍ ବଗେରା ହୁଏ, ମକ୍ ଡ୍ରିଲ୍ ବଗେରା। ଏକ୍ଜାମ୍ପଲ୍ ଏଇ ଯେଉଁ ସେକେଣ୍ଡ ଥିଙ୍ଗ ହେଉଛି ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଏଠି ପ୍ରାକ୍ଟିସ୍ ହୁଏ। ଆଉ ଆନୁଆଲ୍ ଫଙ୍କସନ୍ ଯେଉଁ ହେଉଛି ଭିତରେ ବି ହୁଏ, ଏଠି ବି ହୁଏ। ଏଠି ଷ୍ଟେଜ୍ ହେଇଛି, ଏପଟରେ ବି ଏଠି ଆନୁଆଲ୍ ଫଙ୍କସନ୍ ହୁଏ। ଏବେ ଘାସ କଟା ଚାଲିଛି ସେପଟ ସାଇଡ଼୍ରେ, ଭାଇ ଘାସ କାଟୁଛନ୍ତି। ଶୀତ ଦିନେ ଏକ୍ସରସାଇଜ୍ କରିବାର ସାଙ୍ଗମାନେ ମଜା କିଛି ଅଲଗା ଥାଏ। ଆଉ I think sports ନିକଟରେ ଯାଇଛି ପଟ୍ଟାମୁଣ୍ଡାଇ କଲେଜର। ଏପଟରେ ସବୁ କାମ ଚାଲିଛି ଆହୁରି। ଆମେ ଯେତେବେଳେ ପଢ଼ୁଥିଲୁ, ଏଇ ଯେଉଁ ଝରକା ଦେଖାଯାଉଛି, ଏଠି ଆମର କ୍ଲାସ୍ ହେଉଥିଲା। ସେପଟରେ କମର୍ସ ଡିପାର୍ଟମେଣ୍ଟ ଥିଲା ସେପଟରେ। ଏବେ ସବୁ ଧୀରେ ଧୀରେ ବଦଳିଲାଣି। ଆଉ